ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏଇ ଭିଡ଼ିଓରେ ଆଜି ଜାଣିପାରିବେ କି ଓଡ଼ିଶାକୁ ଯେଉଁ ମହାବାତ୍ୟା ଆସୁଛି ବା ଯେଉଁ ବାତ୍ୟା ଓଡ଼ିଶା ଗ୍ରସ୍ତ ହୋଇଛି, ସେ ବାତ୍ୟା ବିଷୟରେ ଆପଣମାନେ ଜାଣିପାରିବେ। ତ ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ଖବର ରହିଛି, ସେ ବିଷୟରେ ମଧ୍ୟ ଜାଣିପାରିବେ। ଆଉ ସ୍ୱାସ୍ଥ୍ୟ ବୀମାକୁ ନେଇ ଗୋଟେ ବଡ଼ ଖବର ରହିଛି, ସେ ବିଷୟରେ ମଧ୍ୟ ଜାଣିପାରିବେ। ଆକ୍ସିଡେଣ୍ଟ ଗୋଟେ ଘାଟିରେ ହେଇଛି, ସେ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ଆଉ ବଜ୍ରପାତକୁ ନେଇ ମହିଳାଙ୍କର ମୃତ୍ୟୁ ଘଟିଛି, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ଏମିତି ନେଇକି ଆପଣ 5ରୁ 6ଟି ଖବର ଏଇ ଭିଡ଼ିଓରେ ପାଇପାରିବେ। ତ ଆସନ୍ତୁ, ଏବେ ଆମେ ପ୍ରଥମ ଖବରଟିକୁ ଯିବା, ଯେଉଁଥିରେ କି ଆମର ଅଛି। ତ ଶେଷରେ ମୁଁ ଆପଣଙ୍କୁ କହିଦେଉଛି, ରାସନ କାର୍ଡ଼ ଯେଉଁମାନଙ୍କର ଅଛି ସେମାନଙ୍କୁ ନେଇକି ଗୋଟେ ବହୁତ ବଡ଼ ଖବର ଅଛି। ତ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଯେଉଁଥିପାଇଁ କି ଆପଣ ସେ ବିଷୟରେ ଜାଣିପାରିବେ। ମାଡ଼ି ଆସୁଛି ବାତ୍ୟା, ସ୍ଥଳଭାଗରେ ଘାଣ୍ଟିବ। ପାଣିପାଗ ବିଭାଗର ସୂଚନା ଅନୁସାରେ 23 ତାରିଖର ସଂଗଠିତ ହେବ ବାତ୍ୟା ଦାନା। 24 ତାରିଖରେ ଲ୍ୟାଣ୍ଡଫଲ୍ ନେବ ଆକଳନ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି କାଲି ସକାଳ ସୁଦ୍ଧା ଅବପାତରେ ପରିଣତ ହେବ। 23 ତାରିଖ ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେବ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେବ। ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗର ନିକଟରେ ପହଞ୍ଚିବ ବା ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହିଛି। 23 ତାରିଖରୁ ଉପକୂଳରେ 40 କିଲୋମିଟର ବେଗରେ ପବନ। 24 ତାରିଖ ରାତିରୁ ପବନ ବେଗ ବଢ଼ି 100ରୁ 120 କିଲୋମିଟର ରହିପାରେ। 25 ତାରିଖ ସକାଳ ଯାଏଁ ବେଗ ବଢ଼ି 100ରୁ 25 ତାରିଖ ସକାଳ ଯାଏଁ 100ରୁ 120 କିଲୋମିଟର ବେଗରେ ପବନ ବହିବ। ତେବେ ଏ ଯାଏଁ ବାତ୍ୟାର ପ୍ରଭାବ କେତେ ରହିବ ତାହା ସ୍ପଷ୍ଟ ହୋଇନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ହିଁ ପ୍ରଭାବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଜଣାପଡ଼ିବ। ତେବେ ପାଣିପାଗ କହିଛି ଯେ ଓଡ଼ିଶା ଓ ପଶ୍ଚିମବଙ୍ଗର ଉପରେ ଏହା ପ୍ରଭାବ ଅଧିକ ରହିବ। 2024-25 ବର୍ଷ ପାଇଁ କଟକ ଜିଲ୍ଲାର ଧାନ କ୍ରୟ ଓ ସାଧାରଣ ବଣ୍ଟନ ବ୍ୟବସ୍ଥାର ରବିବାର ସମୀକ୍ଷା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ କଟକ ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେଇଥିଲେ। ଚଳିତ ଖରିଫ ଋତୁରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରାଯିବ। ଯୋଗାଣ ମନ୍ତ୍ରୀ ସମୀକ୍ଷା କରି କହିଛନ୍ତି, ଚାଷୀଙ୍କ ଧାନ ଉଠିବାର 48 ଘଣ୍ଟା ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ସରକାର ଧାନର ଏମ୍ଏସ୍ପି ଉପରେ 800 ଟଙ୍କା ବୃଦ୍ଧି କରିଥିଲେ ମଧ୍ୟ ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟା କଟକ ଜିଲ୍ଲାରେ ହ୍ରାସ ପାଇଥିବା କହିଛନ୍ତି ବାଙ୍କି ବିଧାୟକ। ସେହିପରି ସାଧାରଣ ବଣ୍ଟନ ବ୍ୟବସ୍ଥାରେ 18 ମାସ ହେଲା ଡିଲରମାନେ ସେମାନଙ୍କ ପ୍ରାପ୍ୟ ପାଇନାହାନ୍ତି। ତ ଏବେ ଆମେ ତୃତୀୟ ଖବରଟିକୁ ଆସିବା, ଯେଉଁଠିକି ଆମର ଅଛି ସ୍ୱାସ୍ଥ୍ୟ ବୀମା ଉପରେ ଆସିଲା ବଡ଼ ଖବର। 5 ଲକ୍ଷ ଟଙ୍କା ଉପରେ ସ୍ୱାସ୍ଥ୍ୟ ବୀମାର କିସ୍ତିରୁ ହଟିପାରେ ଜିଏସ୍ଟି। 20 ଲିଟର ପାଣି ବୋତଲ, ସାଇକେଲ ଓ ଖାତା ଉପରେ ଜିଏସ୍ଟି 12 ପ୍ରତିଶତରୁ ହୋଇପାରେ 5%। ଦାମୀ ଜୋତା ଓ ଘଣ୍ଟା ଉପରେ ଜିଏସ୍ଟି 18 ପ୍ରତିଶତରୁ ହୋଇପାରେ 28%। 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା କିମ୍ବା ଟର୍ମ ଲାଇଫ୍ ଇନ୍ସୁରାନ୍ସର ପ୍ରିମିୟମ ବା କିସ୍ତି ପ୍ରଦାନରେ ଲାଗୁ ହେଉଥିବା 18% ଜିଏସ୍ଟି ଛାଡ଼ ହୋଇପାରେ। ମନ୍ତ୍ରୀ ଗୋଷ୍ଠୀ ବୈଠକରେ ଏହା ସ୍ଥିର ହୋଇଥିବା ବେଳେ ଖୁବ୍ ଶୀଘ୍ର ଜିଏସ୍ଟି ପରିଷଦ ନିକଟକୁ ପ୍ରସ୍ତାବ ପଠାଯିବ। 5 ଲକ୍ଷ ଉପରେ ଯେକୌଣସି ପ୍ରକାର ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ କିନ୍ତୁ 18% ଜିଏସ୍ଟି ଦେବାକୁ ପଡ଼ିବ। ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ବୀମା ଯାହା ହେଉନା କାହିଁକି, ଆଦୌ ଜିଏସ୍ଟି ଲାଗୁ ହେବ ନାହିଁ। ବିହାରର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀ ଗୋଷ୍ଠୀ ଓ ବୈଠକରେ ଏହା ସ୍ଥିର ହୋଇଛି। ଏଥିସହିତ 20 ଲିଟର ପାଣି ବୋଟଲ, ସାଇକେଲ ଏବଂ ନୋଟବୁକ୍ ବା ଖାତା ଉପରେ ଜିଏସ୍ଟି କମାଇ 5% କରିବାକୁ ପ୍ରସ୍ତାବ ଦେଇଛି ମନ୍ତ୍ରୀ ଗୋଷ୍ଠୀ। ଅପରପକ୍ଷରେ ଦାମୀ ଘଣ୍ଟା ଏବଂ ଜୋତା ଉପରେ 28% ଜିଏସ୍ଟି ଲାଗୁ ପାଇଁ ପ୍ରସ୍ତାବ ଦିଆଯାଇଛି। 15,000 ଟଙ୍କାରୁ ଅଧିକ ମୂଲ୍ୟର ଘଣ୍ଟା ଏବଂ 25,000ରୁ ଅଧିକ ମୂଲ୍ୟର ଜୋତା ଉପରେ 18% ଜିଏସ୍ଟି ଥିଲା, ଯାହା ଏବେ 28% ହୋଇପାରେ। 20 ଲିଟର ପାଣି ବୋତଲ ଉପରେ ଜିଏସ୍ଟି 18% ଥିବାବେଳେ ତାହା 5। ତ ଏବେ ଆମେ ତା ପରବର୍ତ୍ତୀ ଖବରକୁ ଆସିବା, ଯେଉଁଟାକି ଅଛି ବଜ୍ରପାତ ନେଲା ତିନି ଜୀବନ। ରାଜ୍ୟର ପୃଥକ ସ୍ଥାନରେ ବଜ୍ରାଘାତରେ ଦୁଇ ମହିଳାଙ୍କ ସମେତ ଆଖି ବୁଜିଲେ ତିନି ଜଣ। ପୁରୀ ଜିଲ୍ଲା ଗୋପ ଥାନା ଢିଅସାହିରେ ବଜ୍ରାଘାତରେ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଛି। ସେମାନେ ହେଲେ ସରସ୍ୱତୀ ସ୍ୱାଇଁ ନିଜ ସମ୍ପର୍କୀୟଙ୍କ ଦଶାହ କ୍ରମରେ ଯୋଗ ଦେବାକୁ ଯାଇଥିଲେ, ମାତ୍ର ସେତେବେଳେ ବଜ୍ରପାତ ମାରିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଜଣେ ମହିଳା ଛେଳି ଚରାଇବାକୁ ଯାଇଥିବା ବେଳେ ବଜ୍ରପାତରେ ତାଙ୍କର ଅକାଳ ବିୟୋଗ ହୋଇଛି। ଅନ୍ୟପଟେ କୋରାପୁଟ ନନ୍ଦପୁର ବ୍ଲକ ବାଡେଲ ଓ ମାଳିବେଲଗାଁ ପଞ୍ଚାୟତରେ ବଜ୍ରାଘାତରେ ଜଣେ ଯୁବକଙ୍କ ସମେତ ଚାରିଟି ବଳଦଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ମାଝିପୁଟ ଗାଁର ଶେଖ ଅବଦୁଲ। ବର୍ଷା ପବନ ଯୋଗୁଁ ସେ ଆମ୍ବ ଗଛ ମୂଳରେ ଛିଡ଼ା ହୋଇଥିଲେ, ମାତ୍ର ଉକ୍ତ ସମୟରେ ବଜ୍ରପାତ ମାରିବାରୁ ସେ ସେଠାରେ ହିଁ ଟଳି ପଡ଼ିଥିଲେ। ତ ଏବେ ଆମେ ଏହା ପରବର୍ତ୍ତୀ ଖବରକୁ ଆସିବା, ଯେଉଁଟାକି ହେଉଛି 20 ଟଙ୍କାରେ 2 ଲକ୍ଷ ପର୍ଯ୍ୟନ୍ତ ବୀମା। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବୀମା ଯୋଜନା ଲୋକଙ୍କ ପାଇଁ ଉପଯୋଗୀ, ଯେଉଁଥିରେ ଆପଣ ମାତ୍ର 20 ଟଙ୍କା ପ୍ରିମିୟମ ଦେଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ପାଇପାରିବେ। ସ୍ୱଳ୍ପ ହାରରେ ଭାରତର ନାଗରିକମାନଙ୍କୁ ଜୀବନ ବୀମା ଯୋଗାଇବା ପାଇଁ ଭାରତ ସରକାର 2015 ମସିହାରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆରମ୍ଭ କରିଥିଲେ।
ଏହି ଯୋଜନା ମାଧ୍ୟମରେ ଭାରତ ସରକାର ଆପଣଙ୍କୁ ମାତ୍ର 20 ଟଙ୍କା ପ୍ରିମିୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ପ୍ରଦାନ କରୁଛନ୍ତି। 18 ବର୍ଷରୁ 70 ବର୍ଷ ମଧ୍ୟରେ ଲୋକମାନେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନାରେ ଯଦି ଦୁର୍ଘଟଣା କିମ୍ବା ଅନ୍ୟ କୌଣସି ଘଟଣା ହେତୁ ବୀମାଭୁକ୍ତ ବ୍ୟକ୍ତି ମରିଯାଏ, ତେଣୁ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେଣୁ ଏହା ସହିତ ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ଦିଆଯାଏ। ଏହି ଯୋଜନାରେ ବୀମାଧାରୀଙ୍କୁ ବର୍ଷକୁ ମାତ୍ର 20 ଟଙ୍କା ପ୍ରିମିୟମ। ତ ଏବେ ଆମେ ଆସିବା ପରବର୍ତ୍ତୀ ଖବରକୁ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଅଛି ଏଇ ନ୍ୟୁଜ୍ଟା, ଯେଉଁଟାକି ଅଛି ତ ରାସନ କାର୍ଡ଼ ଧାରକଙ୍କୁ ସୂଚନା ଜାରି କରିଛନ୍ତି ଯେ ସମସ୍ତ ରାସନ କାର୍ଡ଼ ଧାରକଙ୍କୁ eKYC ପୂରଣ କରିବାକୁ ପଡ଼ିବ। ଯେଉଁ ରାସନ କାର୍ଡ଼ ଧାରକ ନିଜ eKYCର ପ୍ରକ୍ରିୟା ପୂରଣ କରିବେନି, ସେହି ରାସନ କାର୍ଡ଼ ଧାରକଙ୍କୁ ଦୁଇଟି ଜିନିଷ, ଯେଉଁ ରାସନ କାର୍ଡ଼ ଧାରକ eKYC ପୂରଣ କରିବେନି, ସେମାନଙ୍କୁ ଚାଉଳ ଏବଂ ଚିନି ମିଳିବ ନାହିଁ। ସରକାର ରାସନ କାର୍ଡ଼ର eKYC କରିବା ଲାଗି ପୂର୍ବରୁ 31 ସେପ୍ଟେମ୍ବର 2024 ଶେଷ ତାରିଖ ଧାର୍ଯ୍ୟ କରିଥିଲେ। ଏହାପରେ ଏହି ଡେଡଲାଇନକୁ ଏକ ମାସ ପର୍ଯ୍ୟନ୍ତ ବଢ଼ାଇ 31 ନଭେମ୍ବର 2024 ପର୍ଯ୍ୟନ୍ତ କରିଥିଲେ। ତେବେ ବର୍ତ୍ତମାନ ଏହାକୁ ବଢ଼ାଯାଇ 31 ଡିସେମ୍ବର 2024 କରାଯାଇଛି। ଏହି ତାରିଖ ମଧ୍ୟରେ ଯଦି eKYC ପୂରଣ ନ କରନ୍ତି, ତେବେ ରାସନରେ ଚାଉଳ ଏବଂ ଚିନି ମିଳିବ ନାହିଁ।